ଦିନ ଥିଲା କଲେଜରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଗୋଟିଏ ମଞ୍ଚରେ ଡ୍ୟାନ୍ସ କରୁଥିଲେ, ପିଲାଏ ରିଲ୍ସ କରି ଭିଡିଓ ଛାଡୁଥିଲେ, ଶିକ୍ଷକ ଛୁଆଙ୍କ ସହ ତାଳ ଦେଇ ମସ୍ତି ମାରୁଥିଲେ। ଏବେ କିନ୍ତୁ ବଦଳିବାକୁ ଯାଉଛି ପାଠ୍ୟକ୍ରମ। ପିଲାଙ୍କୁ ନୈତିକ ଶିକ୍ଷାରେ ଦିଆଯିବ ଜ୍ଞାନ। ଏଣିକି ଯୁକ୍ତ ଦୁଇ ସାହିତ୍ୟରେ ପିଲାଏ ପଢ଼ିବେ ପ୍ରବଚନ, ତା ପୁଣି ବାଧ୍ୟତାମୂଳକ କରାଯାଇଛି। ନୂଆ ଶିକ୍ଷାନୀତି ସହ ଭାରତୀୟ ମୂଲ୍ୟବୋଧକୁ ନେଇ ଉତ୍ତମ ଚରିତ୍ର ଜ୍ଞାନ ଦିଆଯିବ ଭବିଷ୍ୟତ ପିଢ଼ିଙ୍କୁ। କେବଳ ସେତିକି ନୁହେଁ, ପିଲାଙ୍କ ମଧ୍ୟରେ ପରିବେଶକୁ ନେଇ ସଚେତନତା ବୃଦ୍ଧି କରିବା ପାଇଁ ମଧ୍ୟ ପରିବେଶ ଶିକ୍ଷାକୁ ଇଂରାଜୀ ବହିରେ ସାମିଲ କରାଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଯୁକ୍ତ ଦୁଇ ସିଲାବସରେ ନୈତିକ ଶିକ୍ଷା ଓ ପରିବେଶ ସୁରକ୍ଷା ପାଠ୍ୟକ୍ରମକୁ ବାଧ୍ୟତାମୂଳକ କରାଯାଇଛି, ଯାହାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
ଆମ କଲଚର ଯେଉଁଟା, ଆମେ ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କ ସହ ଭଲରେ ମିଶିବା, ସମସ୍ତଙ୍କୁ ସ୍ନେହ ଦେବା, ବାସ୍ ଏଇସବୁ ଜିନିଷ, ସମସ୍ତଙ୍କ ସହ ଭଲରେ ମିଶିପାରିବା। କଲେଜ ଯେଉଁମାନେ ଆସୁଛନ୍ତି, ସେମାନେ ବଡ଼ ଭାଇମାନଙ୍କ ସହ ମିଶିକି କିଏ ତ ସିଗାରେଟ୍ ଟାଣି ଦେଉଛି, କିଏ ମଦ ପିଇ ଦେଉଛି, କିଏ କ'ଣ କରିଦେଉଛି, ତ ସେଇଗୁଡ଼ା ତ ଆଟଲିଷ୍ଟ ବହୁତ କମ୍ ହେଇଯିବ ନା, ତ ସେଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ହଁ, ଏବେ ସବୁ ପିଲା ସୋସିଆଲ ମିଡ଼ିଆରେ ଅଧିକ ଆକ୍ଟିଭ। ଇନଷ୍ଟାରେ ରିଲ୍ କରିବା, ଫଟୋ ପୋଷ୍ଟ କରିବା, ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଅପ୍, ଅଧିକ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି। ମାନେ ପାଠ ତ ପାଠ ଜାଗାରେ ନା, ମଣିଷ ତ ଯାହାହେଲେ ବି ଆମେ ଚାରି ଲୋକଙ୍କ ସହିତ ମିଶିକି କଥା ହେବା, ମଣିଷ ତ ଯାହାହେଲେ ବି ଭଲ ହେବା ଆବଶ୍ୟକ।
ସରକାରଙ୍କର ଏଇ ଯେଉଁ ପଦକ୍ଷେପଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ଯଦି ଆହୁରି ଆଗରୁ ହେଇଥାନ୍ତା ତ ଆହୁରି ଭଲ ହେଇପାରିଥାନ୍ତା। ଯେହେତୁ ଆମେ ଦଶମରୁ ଯୁକ୍ତ ଦୁଇକୁ ଆଉଛୁ, ଆମେ ଆମର ଯେଉଁ ସବୁ ଯୁବପିଢ଼ିମାନେ ଅଛନ୍ତି, ଆମର ଯେଉଁ ସବୁ ଏନଭାରମେଣ୍ଟ ଶିକ୍ଷା ଯେଉଁ ଦିଆହେବ ସବୁ, ସେଇଥିରେ ଆମେ ନୂଆ ନୂଆ ଜିନିଷ ସବୁ ଶିଖିବାକୁ ପାଇବା। ଯେମିତି ଗଛ ଲଗା ହଉ କି ଆମ ପରିବେଶ ସୁରକ୍ଷା ଉପରେ ଆମେ ନୂଆ ନୂଆ ଜିନିଷ ଶିଖିଲେ ଆମର ଆଗାମୀ ପିଢ଼ିମାନଙ୍କୁ ଆମେ ଶିଖେଇ ପାରିବା ଏଇ ଜିନିଷ ବିଷୟରେ।
ଜାତୀୟ ଶିକ୍ଷାନୀତି ଏନ୍ଇପି ଆଧାରରେ ହେବ ସିଲାବସ୍। ଫୋକସ୍ରେ ଭୋକାଲ ଫର୍ ଲୋକାଲ। ଆସନ୍ତା ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନେ ମାତୃଭାଷାରେ ଭକ୍ତକବି ମଧୁସୂଦନ ରାଓଙ୍କ ଭାରତ ଭାବନା, ପଲ୍ଲୀକବି ନନ୍ଦକିଶୋର ବଳଙ୍କ ତୀର୍ଥଯାତ୍ରା ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଗୁରୁ ଶିଷ୍ୟ ବିଷୟରେ ପାଠ ପଢ଼ିବେ। ଏପରିକି ସିଲାବସରେ ରୂଢ଼ି, ପ୍ରବାଦ, ପ୍ରବଚନକୁ ଗୁରୁତ୍ୱ ଦିଆଯିବ। ସେହିପରି ଇଂରାଜୀରେ ପରିବେଶ ପ୍ରଦୂଷଣ ଉପରେ ଦୁଇଟି 5 ମାର୍କ ପ୍ରଶ୍ନର ଉତ୍ତର ବାଧ୍ୟତାମୂଳକ ରହିବ। ସେହିପରି ଉଭୟ ସାହିତ୍ୟ ଓ ଇଂରାଜୀରେ 10 ମାର୍କର ସିଲାବସ୍ ପରିବର୍ତ୍ତନ ହେବ। ତେବେ ଶିକ୍ଷାବିତ୍ କହିଛନ୍ତି, ସାମ୍ପ୍ରତିକ ସ୍ଥିତିରେ ପରିବେଶର ବିନାଶ ଓ ନୈତିକତାର ଯେପରି ଅଧପତନ ଘଟୁଛି, ଏହାକୁ ଦୃଷ୍ଟିରେ ରଖି 10 ପରିବର୍ତ୍ତେ 50 ମାର୍କର ପାଠପଢ଼ା ହେବାର ଆବଶ୍ୟକତା ରହିଛି।
ଆମର ଏକାଡେମିକ୍ କମିଟି ସ୍ଥିର କଲା ଯେ କମ୍ପଲସରି ସବଜେକ୍ଟରେ ଯେତିକି ଆମର ଚାପ୍ଟର ଥିଲା, ପିଲାଙ୍କୁ ଅଧିକ ଲୋଡ଼ ନ ଦେଇ ସେଇ ଚାପ୍ଟର ଭିତରେ କେମିତି ଆମେ ପରିବେଶ ସୁରକ୍ଷା ବା ପରିବେଶ ଶିକ୍ଷା ଆଉ ନୈତିକ ମୂଲ୍ୟବୋଧକୁ ଆମେ ପଶାଇବା। ଏବେ ଅଗଷ୍ଟ ମାସରୁ ପବ୍ଲିଶ କଲୁ, ସୋ that ପିଲାମାନଙ୍କର ଶ୍ରେଣୀ ଏବେ ଆରମ୍ଭ ହେଉଛି, ପଢ଼ାପଢ଼ି ଆରମ୍ଭ ହେଉଛି। ସୋ ଏ ଚାପ୍ଟରକୁ ସେମାନେ ଇନକ୍ଲୁଡ଼ କରିବେ ପାଠ୍ୟକ୍ରମ ଭିତରେ।
ଆଜିକା ଦିନରେ ତାର ଗୁରୁତ୍ୱ ଅନେକ ଅଛି। ସେଥିପାଇଁ ନୈତିକତା ଦିନକୁ ଦିନ ହ୍ରାସ ହେଉଛି। ତେଣୁ ଆମେ ପିଲାମାନଙ୍କୁ ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, ତା ଦେହରେ ଯେଉଁ ଅଛି ଯେ ପିଲାମାନେ ଆମର ଏନଭାଇରନମେଣ୍ଟାଲ କନସିୟସ୍ ସିଟିଜେନ୍ ବାହାରିବା ଦରକାର, ଯେଉଁମାନେ ଭ୍ୟାଲୁ ଏଜୁକେସନ୍ ଉପରେ ତାଙ୍କର ଶିକ୍ଷା ରହିବା ଦରକାର, ଜଣେ ଅନେଷ୍ଟ ହେବା ଦରକାର, ଜଣେ କମ୍ପାସନ୍ ହେବା ଦରକାର।
ବଢ଼ୁଥିବା ଆତ୍ମହତ୍ୟା ପ୍ରବଣତା, ମହିଳା ଅସଦାଚରଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଶିକ୍ଷାରେ ପରିବର୍ତ୍ତନ ଆଣିବାକୁ ପ୍ରୟାସ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳ ଓ ସ୍ମୃତିଙ୍କ ସହ ରଶ୍ମିରଞ୍ଜନ ଦାସ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।